ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ତୁମ୍ଭେମାନେ ଆକାଶମଣ୍ଡଳରୁ ତାହାଙ୍କର ପ୍ରଶଂସା କର, ଉର୍ଦ୍ଧ୍ୱ ସ୍ଥାନରେ ତାହାଙ୍କର ପ୍ରଶଂସା କର। ହେ ତାହାଙ୍କର ଦୂତ ସମସ୍ତେ, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ହେ ତାହାଙ୍କର ସୈନ୍ୟ ସମସ୍ତେ, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ହେ ସୂର୍ଯ୍ୟ ଓ ଚନ୍ଦ୍ର, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ହେ ଦୀପ୍ତିମୟ ତାରା ସମସ୍ତେ, ତୁମେମାନେ ତାହାଙ୍କର ପ୍ରଶଂସା କର। ହେ ସ୍ୱର୍ଗର ସ୍ୱର୍ଗ ଓ ଗଗନ ଉପରିସ୍ଥ ଜଳସମୂହ, ତୁମେମାନେ ତାହାଙ୍କର ପ୍ରଶଂସା କର। ଏମାନେ ସଦାପ୍ରଭୁଙ୍କ ନାମର ପ୍ରଶଂସା କରନ୍ତୁ, କାରଣ ସେ ଆଜ୍ଞା କରନ୍ତେ ଏମାନେ ସୃଷ୍ଟ ହେଲେ। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହ ଆଜିର ଏହି ପବିତ୍ର ଉପାସନାକୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କୁ ଏପର୍ଯ୍ୟନ୍ତ ତାଙ୍କରି ଅନୁଗ୍ରହ ଏବଂ ଦୟାରେ ପ୍ରତିପାଳନ କରି ଆଜିର ଏହି ବିଶେଷ ଦିନରେ ତାଙ୍କର ସେବା କରିବାର ସୌଭାଗ୍ୟ ସେମାନଙ୍କୁ ପ୍ରଦାନ କରିଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ ଯେ ପ୍ରଭୁ ଆମମାନଙ୍କୁ ଏ ଅନଲାଇନ୍ ଦ୍ୱାରା ପ୍ରଭୁ ତାଙ୍କର ସେବା କରିବାର ସୁଯୋଗ ଦେଇଛନ୍ତି। ଯଦି ଆମମାନେ ଗତ ମାର୍ଚ୍ଚ ମାସଠାରୁ ଆମମାନେ ଏହିପରି ଅନଲାଇନ୍ ମାଧ୍ୟମରେ ପ୍ରଭୁଙ୍କର ସେବା କରି ଆସୁଛୁ, ଆଉ ଆମମାନଙ୍କର ଉପାସନା ପ୍ରଭୁଙ୍କ ନିକଟରେ ଯେ ପହଞ୍ଚୁଛି, ଆମେ ସେଥିପାଇଁ ଈଶ୍ୱରଙ୍କର ଧନ୍ୟବାଦ କରୁ। ଆସନ୍ତୁ ଆମମାନେ ଆଜିର ଏ ପବିତ୍ର ଉପାସନା ଆରମ୍ଭ କରି ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆସନ୍ତୁ ଆମମାନେ ସମସ୍ତେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ଈଶ୍ୱର, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମର ପବିତ୍ର ଗୌରବ ନାମର ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ପ୍ରଭୁ ଏତେବେଳେ ତୁମ ଦ୍ୱାର ସିଂହାସନ ନିକଟକୁ ଆସୁଛୁ ପ୍ରଭୁ, କାରଣ ତୁମେ ଆମମାନଙ୍କୁ କେତେ ଦୟା, କେତେ ଅନୁଗ୍ରହ କରି ଏ ଜଗତରେ ଆମମାନଙ୍କୁ ବଞ୍ଚିବାକୁ ଦେଇଛ ପ୍ରଭୁ। ତୁମର ମହାଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହେଇନାହୁଁ, କାରଣ ତୁମର କରୁଣା କେବେ ଶେଷ ହୁଏ ନାହିଁ। ହେ ପ୍ରଭୁ, ସେସବୁ ପ୍ରତି ପ୍ରଭାତରେ ନୂତନ। ଆଜି ପ୍ରଭୁ ଏ ଅପରାହ୍ନ ସମୟରେ, ହଁ ପ୍ରଭୁ, ତୁମରି ପବିତ୍ର ସିଂହାସନ ନିକଟକୁ ଆସିବା ପାଇଁ, ତୁମର ଉପସ୍ଥିତି ମଧ୍ୟରେ ପ୍ରବେଶ କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ପ୍ରଭୁ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଏତେବେଳେ ଆମେ ବିଶେଷ ଭାବରେ ଧନ୍ୟବାଦ କରୁଛୁ ଯେ ପ୍ରଭୁ ତୁମେ ଆମ ନିମନ୍ତେ ତୁମର ଏକମାତ୍ର ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲ, ଯେ ମନୁଷ୍ୟ ରୂପ ନେଇ ଜଗତକୁ ଆସିଲେ ଏବଂ ପ୍ରଭୁ ଆମମାନଙ୍କର ମୁକ୍ତି ନିମନ୍ତେ ନିଜର ବହୁମୂଲ୍ୟ ଜୀବନକୁ କାଲବରୀ କ୍ରୁଶରେ ଉତ୍ସର୍ଗ କଲେ, ଯାହାଙ୍କର ବଳିଦାନ ଦ୍ୱାରା ଆଜି ଆମେ ଅନନ୍ତ ଜୀବନର ଅଧିକାରୀ ହେଇପାରିଛୁ। ହେ ପ୍ରିୟ ପ୍ରଭୁ, ଆସ ଏତେବେଳେ ଆମମାନଙ୍କର ଉପାସନାକୁ ତୁମେ ଦୟାରେ ଗ୍ରହଣ କର। ଏ ଉପାସନା ମାଧ୍ୟମରେ ପ୍ରଭୁ ତୁମେ ଆପଣାକୁ ଆମଠାରେ ପ୍ରକାଶ କର, ଯେପରି ଆମମାନେ ଗଭୀର ଭାବରେ ତୁମକୁ ଜାଣିବ ଏବଂ ପ୍ରଭୁ ତୁମର ପରିଚୟ ପାଇବ ଏବଂ ପ୍ରଭୁ ତୁମର ସେ ଗୌରବର ସାକ୍ଷ୍ୟ ବହନ କରିବ। ଆମ ପ୍ରତ୍ୟେକଙ୍କୁ ଏହି ଅନୁଗ୍ରହ ପ୍ରଦାନ କର। ଏ ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। କେବଳ ୟୁନିୟନ ଚର୍ଚ୍ଚ ନୁହେଁ, ୟୁନିୟନ ଚର୍ଚ୍ଚ ବାହାର ମଧ୍ୟ ଅନ୍ୟ ମଣ୍ଡଳୀମାନଙ୍କ ମଧ୍ୟରୁ ଯେଉଁ ଭାଇ ଭଉଣୀମାନେ ଆମ ସହିତ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ସମସ୍ୟା, ରୋଗ, ଦୁଃଖ, ସଙ୍କଟ ତୁମେ ଦୂର କର ଏବଂ ପ୍ରଭୁ ପ୍ରତ୍ୟେକ ପରିବାରରେ ତୁମର ଶାନ୍ତି ଆନନ୍ଦ ଦିଅ। ପ୍ରଭୁ, ଆଜିର ଉପାସନା ଦ୍ୱାରା ତୁମେ ଗୌରବାନ୍ୱିତ ମହିମାନ୍ୱିତ ହୁଅ, କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତା ମାନେ ଏହି ସମୟରେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଗୋଟେ ଗୀତ ବୋଲିବା। ଆଉ ସେ ଗୀତ ଗାଉଥିବା ସମୟରେ ଆମମାନେ ପ୍ରଭୁଙ୍କ ଭଣ୍ଡାରକୁ ଆଉ ଯେଉଁ ନୈବେଦ୍ୟ ଆଣିଛୁ, ଆମେମାନେ ତାହା ସଂଗ୍ରହ କରିବା। ଯେଉଁମାନେ ଅନଲାଇନରେ ଆପଣମାନେ ଦେଉଛନ୍ତି, ଆଉ ଦୟାକରି ଅନଲାଇନରେ ଆପଣ ତାହା ଦେଇପାରିବେ। କିନ୍ତୁ ଯେଉଁମାନେ ଆପଣମାନେ ଦେଇପାରୁନାହାନ୍ତି, ଆମମାନଙ୍କର ମଣ୍ଡଳୀର କର୍ମକର୍ତ୍ତାମାନେ ସେମାନେ ସୋମବାର ଏବଂ ଶୁକ୍ରବାର ସେମାନେ ସକାଳ 8:30 ଠାରୁ 9ଟା ଅଧେ ପର୍ଯ୍ୟନ୍ତ ଏ ସ୍ଥାନରେ ଥିବେ। ଆମମାନଙ୍କ ଡିକନମାନେ ଥିବେ, ସେମାନଙ୍କୁ ଆପଣଙ୍କର ଦାନ, ଦଶମାଂଶ ଦାନ, ବିଶେଷ ଧନ୍ୟବାଦ ଦାନ ଆପଣ ସେମାନଙ୍କୁ ଦେଇପାରିବେ। ଆମେ ଗୀତ ଗାଇବା ପୂର୍ବରୁ ଆଉ କେତେକ ଆନାଉନ୍ସମେଣ୍ଟ ମୁଁ ଆପଣମାନଙ୍କୁ କରିବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ମଙ୍ଗଳବାର ସନ୍ଧ୍ୟା 7ଟା ସମୟରେ ଆମମାନଙ୍କର ଖ୍ରୀଷ୍ଟିଆନ ଏଣ୍ଡୋଭର ୟୁନିୟନର ମିଟିଂ କରାଯାଉଛି ଜୁମ୍ ମାଧ୍ୟମରେ ଏବଂ ଆମମାନଙ୍କର ମହିଳା ସମିତିର ମିଟିଂ ପ୍ରତ୍ୟେକ ଶନିବାର 4:30 ସମୟରେ କରାଯାଉଛି ଆଉ ଜୁମ୍ ମାଧ୍ୟମରେ। ଦୟାକରି ଆପଣମାନେ ଏଇ ପ୍ରାର୍ଥନା ସଭାରେ ଏ ମିଟିଂ ମାନଙ୍କରେ ଯୋଗ ଦେବେ। ପୁଣି ଆମମାନଙ୍କର ଜୋନାଲ ପ୍ରେୟର ମିଟିଂ, ଯାହାକି ପ୍ରତ୍ୟେକ ଗୁରୁବାର ସନ୍ଧ୍ୟା 7ଟା ସମୟରେ ଜୁମ୍ ପ୍ଲାଟଫର୍ମ ଦ୍ୱାରା କରାଯାଉଛି। ଆପଣମାନେ ମଣ୍ଡଳୀର ସେଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ସେ ଲିଙ୍କଟି ପାଇପାରିବେ ଏବଂ ଦୟାକରି ଆପଣମାନେ ଆଉ ସେଇ ପ୍ରାର୍ଥନା ସଭାରେ ଯୋଗ ଦିଅନ୍ତୁ। ଏବଂ ଯଦି ଆପଣମାନେ ସେ ପ୍ରାର୍ଥନା ସଭାରେ ଯୋଗ ଦେଇପାରୁନାହାନ୍ତି ବା ଆପଣ ୟୁନିୟନ ଚର୍ଚ୍ଚର ହ୍ୱାଟ୍ସଆପ୍ ଗ୍ରୁପରେ ନାହାନ୍ତି, ଦୟାକରି ଆମ ସହିତ ପାଳକମାନଙ୍କ ସହିତ ଯୋଗାଯୋଗ କରିବେ, ଆଉ ଯେପରି ଆପଣମାନେ ସେ ଲିଙ୍କ ପାଇପାରିବେ ଏବଂ ଆପଣଙ୍କର ଜୋନାଲ କଟେଜ ପ୍ରେୟାର ମିଟିଂରେ ଆପଣମାନେ ଯୋଗ ଦେଇପାରିବେ।
ନୀରବ ରାତିର ନୀଳ ଆକାଶରେ ଶୁଭ ସଂକେତ ଝରେ, ଶୁଭ ସଂକେତ ଝରେ। ନୀଳ ତାରକା ସେ ପୃଥିବୀର ପାଇଁ, ନୀଳ ତାରକା ସେ ପୃଥିବୀର ପାଇଁ ଶୁଭ ସମାଚାର ଭରେ, ଶୁଭ ସମାଚାର ଭରେ। ନୀରବ ରାତିର ନୀଳ ଆକାଶରେ ଶୁଭ ସଂକେତ ଝରେ, ଶୁଭ ସଂକେତ ଝରେ। ଅନେକ ଆଶାରେ, ଅନେକ ସ୍ୱପ୍ନରେ ପୂର୍ଣ୍ଣତା ଭରି ଦେଇ, ନୀଳ ତାରା ହସେ ଶିଶୁ ଯୀଶୁଙ୍କର ଜନ୍ମ ବାରତା ଦେଇ। ଜ୍ୟୋତ୍ସ୍ନାରେ ତାର ଉଚ୍ଚାରେ ଶୁଣ, ମୃତ୍ୟୁର ଡର ନାହିଁ। ଈଶ୍ୱର ଆଜି ପରିତ୍ରାଣ ନେଇ ଜନ୍ମିଛନ୍ତି ଶିଶୁ ହୋଇ। ତାହାରି ବାରତା ହୃଦୟେ ହୃଦୟେ, ତାହାରି ବାରତା ହୃଦୟେ ହୃଦୟେ, ଶାଶ୍ୱତ ଶାନ୍ତି ଭରେ, ଶାଶ୍ୱତ ଶାନ୍ତି ଭରେ। ନୀରବ ରାତିର ନୀଳ ଆକାଶରେ ଶୁଭ ସଂକେତ ଝରେ, ଶୁଭ ସଂକେତ ଝରେ।
ଆସନ୍ତୁ ଆମେ ଏହି ସମୟରେ ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ସେମାନଙ୍କର ଜନ୍ମଦିନ ଏବଂ ସେମାନଙ୍କର ବିବାହ ବାର୍ଷିକୀ ପାଳନ କରୁଛନ୍ତି, କରିଛନ୍ତି, ସେମାନଙ୍କ ନିମନ୍ତେ ବିଶେଷ ପ୍ରାର୍ଥନା ଉତ୍ସର୍ଗ କରିବା। ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁଛୁ ପ୍ରଭୁ। ପ୍ରଭୁ, ଏତେବେଳେ ଆମେ ପ୍ରାର୍ଥନା କରୁଛୁ ଆମମାନଙ୍କର ଭାଇ ସମର୍ପିତ ପ୍ରଧାନଙ୍କ ନିମନ୍ତେ। ହଁ ପ୍ରଭୁ, 2 ତାରିଖ ଦିନ ସେ ତାଙ୍କର ଜନ୍ମଦିନ ହଁ ପ୍ରଭୁ ପାଳନ କରିଛନ୍ତି ଡିସେମ୍ବର 2ରେ। ପ୍ରଭୁ, ଏତେବେଳେ ଆମମାନଙ୍କର ଭଉଣୀ ମଧୁଛନ୍ଦା ପରିଡ଼ା ଏବଂ ମୌସୁମୀ ରାଉତ, ବନ୍ଦିତା ପ୍ରଧାନ, ପ୍ରସ୍ତୁତ ପାତ୍ର, ରଶ୍ମି ମହାପାତ୍ର ଏବଂ ବସୁମତୀ କୁମାର, ସୌରଭ କୁମାର ସାହୁ, ପ୍ରତ୍ୟୁଷ କୁମାର ମହାପାତ୍ର, ହଁ ପ୍ରଭୁ, ସେମାନେ କେହି କେହି ଜନ୍ମଦିନ ପାଳନ କରିଛନ୍ତି ଏବଂ ଆଗାମୀ ଦିନରେ ପାଳନ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଆମେ ବିଶେଷ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମର ପ୍ରିୟ ଲୋକମାନଙ୍କର ତୁମେ ସଙ୍ଗୀ ହେଇଛ। ଏ ନୂତନ ବର୍ଷରେ ମଧ୍ୟ ତୁମେ ସେମାନଙ୍କର ସଙ୍ଗୀ ହେଇ ପ୍ରଭୁ ପାଳକ ହେଇ ସେମାନଙ୍କୁ କଢ଼େଇ ନିଅ। ସେହିପରି ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ସେମାନଙ୍କର ୱେଡ଼ିଂ ଆନିଭର୍ସରୀ, ବିବାହ ବାର୍ଷିକୀ ପାଳନ କରିଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଜୋଶୁଆ ଏବଂ ପ୍ରେସି ନିମନ୍ତେ, ଶୁଭଦତ୍ତ ଏବଂ ମୌସୁମୀ ରାଉତଙ୍କ ନିମନ୍ତେ, BSL ରାଜ ଏବଂ କେଟି ମେରିଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଆମମାନଙ୍କର ଭି ରାଜ ଏବଂ କେଟି ମେରି ଭଉଣୀଙ୍କ ପାଇଁ ପ୍ରଭୁ ପ୍ରାର୍ଥନା କରୁଛୁ। ନୀତିଶ ରାଉତ ଏବଂ ନିଧି ସାଗରଙ୍କ ନିମନ୍ତେ ପ୍ରଭୁ ପ୍ରାର୍ଥନା କରୁଛୁ। ତୁମର ପ୍ରିୟ ଲୋକମାନଙ୍କୁ ତୁମେ ବିଶେଷ ଆଶୀର୍ବାଦ କର। ଏ ନୂତନ ବର୍ଷ ସେମାନଙ୍କ ଦାମ୍ପତ୍ୟ ଜୀବନରେ ତୁମର ସୁଖ, ଶାନ୍ତି, ଆନନ୍ଦ ଦେଇ ଆହୁରି ଅଧିକ ପ୍ରଭୁ ଆଉ ତୁମର ନିକଟବର୍ତ୍ତୀ କରାଅ ବୋଲି ଆମେ ପ୍ରାର୍ଥନା କରୁଅଛୁ। ସେହିପରି ପ୍ରଭୁ, ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ପ୍ରଭୁ ଦୁଃଖିତ ପରିବାର, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ବିଶପ ଡି.କେ. ମହାନ୍ତି କଟକର, ପ୍ରଭୁ ସେ ତୁମ କୋଳକୁ ଯାଇଛନ୍ତି। ଇନ୍ଦୁମତୀ ପଟ୍ଟନାୟକ କଟକର, ସେ ମଧ୍ୟ ତୁମ କୋଳକୁ ଯାଇଛନ୍ତି। ଶୈଳେନ୍ଦ୍ର ଗିରି ବାରିପଦାର, ସେ ମଧ୍ୟ ତୁମ ନିକଟକୁ ଯାଇଛନ୍ତି। ପ୍ରଭୁ, ଏଇ ପ୍ରିୟମାନଙ୍କର ସେଇ ଦୁଃଖିତ ପରିବାର ଗୁଡ଼ିକ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ପିତା ପ୍ରଭୁ, ତୁମରି ପ୍ରିୟ ଲୋକମାନଙ୍କୁ ତୁମର ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ପ୍ରଦାନ କର, ଯେପରି ସେମାନେ ଦୁଃଖରେ ଭାଙ୍ଗି ପଡ଼ିବେ ନାହିଁ, ମାତ୍ର ତୁମେ ଯେ କହିଛ ମୁଁ ପୁନରୁତ୍ଥାନ ଏବଂ ଜୀବନ, ପ୍ରଭୁ ଆଉ ତା ସ୍ମରଣ କରି ଯେପରି ତୁମଠାରେ ସ୍ଥିର ସୁସ୍ଥିର ହେବେ, ପ୍ରଭୁ ତୁମେ ଦୟାକର ବୋଲି ଆମେ ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ଏହି ସମୟରେ ଆମମାନଙ୍କର ମଣ୍ଡଳୀର ବୟୋଜ୍ୟେଷ୍ଠ ବୟୋଜ୍ୟେଷ୍ଠମାନଙ୍କ ନିମନ୍ତେ, ଅସୁସ୍ଥ ପୀଡ଼ିତମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ବିଶେଷ କରି ଏ କୋଭିଡ-19 ଦ୍ୱାରା ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ବାଲେଶ୍ୱରର ପ୍ରଭୁ ଉଷା ରାଣୀ କଟିସ୍ଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ ମଞ୍ଜରୀ କୁସୁମ ଦାସ ଏବଂ ତାଙ୍କର ପରିବାର ପାଇଁ। ପ୍ରଭୁ ତୁମେ ତୁମରି ପ୍ରିୟ ଲୋକମାନଙ୍କୁ ଦୟାକରି ସ୍ପର୍ଶ କର। ପ୍ରଭୁ, ତୁମର ଦିବ୍ୟ ସୁସ୍ଥତା ତୁମେ ସେମାନଙ୍କୁ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ବଣେଇର ଭୁବନ ପାଇଁ ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ, ତୁମର ଦିବ୍ୟ ସୁସ୍ଥତା ତୁମେ ସେମାନଙ୍କୁ ପ୍ରଦାନ କର। ପ୍ରଭୁ, ଦାନିଏଲ ଭାଇ ଏବଂ ନମିତା ରାଉତଙ୍କ ପାଇଁ ପ୍ରାର୍ଥନା କରୁଛୁ। ମୀନାରାଣୀ ସାହୁ କଟକର, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ପିତା, ତୁମେ ସେମାନଙ୍କୁ ତୁମର ଦିବ୍ୟ ସୁସ୍ଥତା ତୁମେ ପ୍ରଦାନ କର। ଏହି ସମୟରେ ପ୍ରଭୁ, ଯେଉଁ ଭାଇ ଭଉଣୀମାନେ କ୍ୟାନ୍ସର ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଏବଂ ପ୍ରଭୁ ଚିକିତ୍ସା ନେଉଛନ୍ତି, ପ୍ରଭୁ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଆଉ ସେ ନାଗପୁରର ହଁ ପ୍ରଭୁ ଆଶିଷ ରାଉଲ କର, ହଁ ପ୍ରଭୁ ସେ କ୍ରିଟିକାଲ ଅବସ୍ଥାରେ ଅଛନ୍ତି, ତୁମେ ତାଙ୍କୁ ଦୟା କର। ଏବଂ ପ୍ରଭୁ ପ୍ରାର୍ଥନା କରୁଛୁ ଆମମାନଙ୍କ ଭଉଣୀ ମିନେର୍ବା ଚାନ୍ଦଙ୍କ ନିମନ୍ତେ, ବାବଲୁ ନିମନ୍ତେ, ଶଶାଙ୍କ ମଣ୍ଡଳ ନିମନ୍ତେ, ନମିତା ଦାସଙ୍କ ନିମନ୍ତେ, ଗାୟତ୍ରୀ ପ୍ରିୟଦର୍ଶିନୀ ନିମନ୍ତେ ପ୍ରାର୍ଥନା କରୁଛୁ। ଏହି ସମୟରେ ପ୍ରିୟ ପ୍ରଭୁ, ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ଅନ୍ୟାନ୍ୟ ଅସୁସ୍ଥତାରେ ପଡ଼ିଛନ୍ତି, ଆବଶ୍ୟକତା ମଧ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ ଏହି ସମୟରେ ହଁ ପ୍ରଭୁ ରେଭରେଣ୍ଡ ଆଶ୍ୱାସନ ବୀର, ହଁ ପ୍ରଭୁ ତୁମର ଦାସ ସମ୍ବଲପୁର ଆସୋସିଏଟ୍ ପାଷ୍ଟର, ପ୍ରଭୁ ତାଙ୍କର ସଡ଼କ ଦୁର୍ଘଟଣାରେ ପ୍ରଭୁ ଆଉ ସେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ପ୍ରଭୁ ସେ ଚିକିତ୍ସିତ ହେଉଛନ୍ତି। ପ୍ରଭୁ, ତୁମ ଦାସଙ୍କୁ ଦୟାକରି ସ୍ମରଣ କର ଆଉ ତୁମେ ତୁମର ଦିବ୍ୟ ସୁସ୍ଥତା ତୁମେ ପ୍ରଦାନ କର। ପ୍ରୀତିଲତା ରାଉଳ ତାଙ୍କର ଚେଷ୍ଟ ଇନଫେକ୍ସନ୍, ଆମମାନଙ୍କର ମଣ୍ଡଳୀର କୋଷାଧ୍ୟକ୍ଷ ଭାଇ ପୂର୍ଣ୍ଣାନନ୍ଦ ପ୍ରଧାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ରଞ୍ଜନ ରାଉତଙ୍କ ପାଇଁ ପ୍ରାର୍ଥନା କରୁଛୁ। ବିନୟ କୁମାର ମୁଦଲିଙ୍କ ପାଇଁ ପ୍ରାର୍ଥନା କରୁଛୁ। ସସ୍ମିତା ନାୟକଙ୍କ ପାଇଁ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ରଚନା ସତ୍ୟପ୍ରକାଶଙ୍କ ପାଇଁ ପ୍ରାର୍ଥନା କରୁଛୁ। ବରୁଣ ବିହାରୀ ପାଇଁ ପ୍ରାର୍ଥନା କରୁଛୁ। ଆଭା କୁମାର ପାଇଁ ପ୍ରାର୍ଥନା କରୁଛୁ। ମାଳବିକା ପ୍ରଧାନଙ୍କ ପାଇଁ ପ୍ରାର୍ଥନା କରୁଛୁ। କଳ୍ପନା ପ୍ରଧାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ଏହି ସମୟରେ ଆମମାନଙ୍କର ମଣ୍ଡଳୀର ଭଉଣୀ ହେମାଙ୍ଗିନୀ ସ୍ୱାଇଁ, ହଁ ପ୍ରଭୁ ତାଙ୍କର ଲଙ୍ଗସରେ ଯେଉଁ ଇନଫେକ୍ସନ୍ ଅଛି ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ଶାନ୍ତି ସ୍ୱରୂପ ଗାଁଙ୍କ ପାଇଁ ପ୍ରାର୍ଥନା କରୁଛୁ। ନିଭା ପାତ୍ରଙ୍କ ପାଇଁ ପ୍ରାର୍ଥନା କରୁଛୁ। ରଶ୍ମି ପାଇଁ ପ୍ରାର୍ଥନା କରୁଛୁ। ମେଧା ପାଇଁ ପ୍ରାର୍ଥନା କରୁଛୁ।
ପ୍ରଭୁ ବବି ଏବଂ ମେରି ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ, ସେମାନେ ତାଙ୍କର ଚାକିରି ହରାଇଛନ୍ତି। ଶିଲା ପ୍ରଧାନଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଏହି ସମୟରେ ବିଶେଷ ଭାବରେ ପ୍ରଭୁ ତୁମ ନିକଟରେ ଆମମାନଙ୍କର ଭାଇ ଭଉଣୀମାନଙ୍କ ନିମନ୍ତେ ବିନତି କରୁଛୁ ପ୍ରଭୁ, ତୁମେ ଦୟାକର। ଏହି ସମୟରେ ଆମମାନଙ୍କ ରାଜ୍ୟ ନିମନ୍ତେ, ଆମମାନଙ୍କର କେନ୍ଦ୍ର ସରକାରଙ୍କ ନିମନ୍ତେ, ଆମମାନଙ୍କ ବର୍ଡର ସିଚୁଏସନ୍ ସେଥି ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଦୟାକର। ମଣ୍ଡଳୀର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି ପ୍ରଭୁ, ସେଥିପାଇଁ ପ୍ରାର୍ଥନା କରୁଛୁ। ଆମମାନଙ୍କର ଯେଉଁ ଟ୍ରାନ୍ସଫର୍ମର ପ୍ରଭୁ ଇନଷ୍ଟଲେସନ୍ ହେଉଛି, ତାହା ଯେପରି ସୁନ୍ଦର ଭାବରେ ସମ୍ପନ୍ନ ହେବ ଦୟାକର ପ୍ରଭୁ। ପିଲିଗ୍ରିମ୍ସ ଏମ୍ୟୁନିଟି ଯାହା କନଷ୍ଟ୍ରକ୍ସନ୍ ପ୍ରଭୁ ଜାନୁଆରୀ ମାସରେ ଆରମ୍ଭ ହେବ ପ୍ରଭୁ, ତୁମେ ଦୟାକର। ଏହି ସମୟରେ ଆମମାନଙ୍କର ଯେଉଁ ସେବା କାର୍ଯ୍ୟ ଗୁଡ଼ିକ ଚାଲିଛି ପ୍ରଭୁ, ଆମମାନଙ୍କର ଅନଲାଇନ୍ ପ୍ରଭୁ ୱର୍ସିପ୍ ସର୍ଭିସ୍ ସବୁ, ସି ୟୁନିୟନ ମହିଳା ସମିତି, ସଣ୍ଡେ ସ୍କୁଲ, ୟୁଥ୍ ଫେଲୋସିପ୍, ଇଂରାଜୀ ଏବଂ ଓଡ଼ିଆ ସୁସମାଚାର ସଙ୍ଗୀତ ଦଳ, ବୋର୍ଡ ମେମ୍ବର୍ସ, ପ୍ରେୟାର କୋଅର୍ଡିନେଟର୍ସ, ମଣ୍ଡଳୀର ପାଳକମାନେ, ପ୍ରଚାରକ, ମିଶନାରୀ, କେୟାରଟେକର ଏବଂ ଟେକ୍ ଟିମ୍ ନିମନ୍ତେ ପ୍ରାର୍ଥନା କରୁଛୁ। ମଣ୍ଡଳୀର ଯୁବା ପୁଅ ଝିଅମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଯେଉଁମାନେ ଅନଲାଇନରେ ଏକ୍ଜାମ୍ ଦେଉଛନ୍ତି, ପାଠ ପଢ଼ୁଛନ୍ତି ପ୍ରଭୁ, ଦେଶ ବାହାରେ ରହୁଛନ୍ତି। ଜୟଶାନ୍ତ ପାଇଁ ପ୍ରାର୍ଥନା କରୁଛୁ, ତାର ନୂଆ ପ୍ରଭୁ ଚାକିରି ସେ ଆସାମରେ ଆରମ୍ଭ କରୁଛି ପ୍ରଭୁ, ଜୟଶାନ୍ତ ଉପରେ ତୁମର ଆଶୀର୍ବାଦ ତୁମେ ଦିଅ। ସେହିପରି ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ ମିଶନ ଫିଲ୍ଡ ନିମନ୍ତେ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ନୟାଗଡ଼ ନିମନ୍ତେ। ପ୍ରିୟ ପ୍ରଭୁ ତୁମେ ଦୟାକର। ଏହି ସମୟରେ ପ୍ରଭୁ ବିଶେଷ ଭାବରେ ପ୍ରଭୁ ମନୋଜ ପାଇଁ ପ୍ରାର୍ଥନା କରୁଛୁ, ଆଇରିନ୍ ପାଇଁ ପ୍ରାର୍ଥନା କରୁଛୁ। ଆଉ ଯେଉଁ ପିଲାମାନେ ପ୍ରଭୁ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର ବୋଲି ଆମମାନେ ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଏହି ସମୟରେ ପ୍ରଭୁ ବିଶେଷ କରି ନିବେଦନ କରୁଛୁ ପିତା ପ୍ରଭୁ, ଆଜି ପ୍ରଭୁ ଯେଉଁ ଦାନ ସଂଗ୍ରହ କରାଯାଇଛି, ଦାନକୁ ଆଶୀର୍ବାଦ କର, ଦାତା ଦାତ୍ରୀମାନଙ୍କୁ ଆଶୀର୍ବାଦ କର। ବିଶେଷ କରି ପ୍ରଭୁ ତୁମର ଯେଉଁ ଦାସଙ୍କୁ ଆଜି ଆମମାନଙ୍କ ମଧ୍ୟକୁ ଆଣିଛ ତୁମର ବାକ୍ୟ ପରିବେଷଣ କରିବା ପାଇଁ, ହଁ ପ୍ରଭୁ ତୁମର ଦାସ ଡକ୍ଟର ସତ୍ୟ ସାଧନ ମଣ୍ଡଳଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମ ଦାସଙ୍କୁ ତୁମେ ଆଶୀର୍ବାଦ କର, ତୁମେ ତାଙ୍କୁ ଶକ୍ତିଯୁକ୍ତ ଭାବରେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଏହି ସମୟରେ ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣୁଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା ତା ଆପଣମାନେ ପାଇବେ ତୀତସ ତାର 2 ଅଧ୍ୟାୟ 12 ଏବଂ 13 ପଦ। ମୁଁ ଆଉ ଥରେ କହୁଛି, ତୀତସ 2 ଅଧ୍ୟାୟ 12 ଏବଂ 13 ପଦ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ, ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତି ଭାବରେ ଜୀବନଯାପନ କରୁ, ଆଉ ସେଇ ଆନନ୍ଦଦାୟକ ଭରସା ପୁଣି ଆମମାନଙ୍କର ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆଜି ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦେବା ନିମନ୍ତେ ଆମମାନଙ୍କର ବାଲେଶ୍ୱର ମଣ୍ଡଳୀର ପ୍ରଭୁଙ୍କର ଦାସ ଡକ୍ଟର ସତ୍ୟ ସାଧନ ମଣ୍ଡଳ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ଅନଲାଇନରେ। ଆଉ ଏତେବେଳେ ମୁଁ ତାଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରିବି। ଆଉ ସାଧନ ଭାଇ ସେ ଆମମାନଙ୍କର ଅପରିଚିତ ନୁହନ୍ତି, ଆଉ ଅନେକ ବର୍ଷ ତଳେ ସେ ଆମ ମଣ୍ଡଳୀକୁ ଆସି ପ୍ରଭୁଙ୍କର ବାକ୍ୟ ପରିବେଷଣ କରିଛନ୍ତି। ସେ ଜଣେ ସୁବକ୍ତା ଅଟନ୍ତି। ପ୍ରଭୁ ତାଙ୍କ ଦାସଙ୍କୁ ବିଭିନ୍ନ ଭାବରେ ବ୍ୟବହାର କରୁଛନ୍ତି। ଆମେ ପ୍ରଭୁଙ୍କର ଦାସଙ୍କ ନିମନ୍ତେ, ତାଙ୍କର ଜୀବନ ନିମନ୍ତେ ପ୍ରଭୁଙ୍କର ଧନ୍ୟବାଦ କରୁ। ଆଉ ଏହି ସମୟରେ ମୁଁ ପ୍ରଭୁଙ୍କ ଦାସଙ୍କୁ ଆହ୍ୱାନ କରିବି, ପ୍ରଭୁ ତାଙ୍କ ଅନ୍ତରେ ଯେଉଁ ବାକ୍ୟ ଦେଇଛନ୍ତି ତା ସେ ଆମମାନଙ୍କ ମଧ୍ୟରେ ପରିବେଷଣ କରିବେ। ଡକ୍ଟର ସତ୍ୟ ସାଧନ ମଣ୍ଡଳ।
ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଏ। ମୁଁ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ସେ ଭୁବନେଶ୍ୱରର ୟୁନିୟନ ଚର୍ଚ୍ଚ ଆନୁକୂଲ୍ୟରେ ମୋତେ ଏହି ସୁଯୋଗ ଦେଲେ ଆପଣମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟର ପରିଚର୍ଯା କରିବା ନିମନ୍ତେ। ଆଉ କିଛି ଦିନ ପରେ ସମଗ୍ର ପୃଥିବୀରେ ବଡ଼ଦିନ ଉତ୍ସବ ପାଳିତ ହେବ। ଏହି ପରିପ୍ରେକ୍ଷୀରେ ବଡ଼ଦିନ ସମ୍ବାଦ ଗିର୍ଜାଘରେ ଏବଂ ଅନଲାଇନରେ ପରିବେଷିତ ହେବ। ବର୍ତ୍ତମାନର ପରିସ୍ଥିତି ଯୋଗୁଁ ଅନେକ ଲୋକ ଗିର୍ଜାଘରକୁ ନ ଆସିପାରିବାରୁ ପୁଣି ଗତାନୁଗତିକ ଭାବେ ବନ୍ଧୁବର୍ଗଙ୍କ ଗହଳିରେ ପୂର୍ବ ଦିନ ଭଳି ଉତ୍ସବ ପାଳନ ନ କରିପାରିବାରୁ ମନ ଊଣା କରିବେ। ମାତ୍ର ପ୍ରିୟ ବନ୍ଧୁଗଣ, ବଡ଼ଦିନର ଆନନ୍ଦ ଉତ୍ସବ ପାଳନ କୈନ୍ଦ୍ରିକ ନ ହେଉ। ପ୍ରଭୁ ଯୀଶୁଙ୍କ ପ୍ରଥମ ଆଗମନର ଉତ୍ସବ ପାଳନରେ ଆମର ଖ୍ରୀଷ୍ଟୀୟ ଜୀବନକୁ ସୀମିତ ନ ରଖି ଏହି ବଡ଼ଦିନର ସମ୍ବାଦ ଅପହଞ୍ଚ ଲୋକଙ୍କ ନିକଟରେ ପହଞ୍ଚାଇ ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନର ଅପେକ୍ଷାରେ ରହୁ। ପ୍ରଭୁ ଯୀଶୁଙ୍କର ପ୍ରଥମ ଆଗମନ ସହିତ ସଂଶ୍ଳିଷ୍ଟ କେତେକ ଚରିତ୍ର ମଧ୍ୟରୁ ସିମିୟନ ଭାବବାଦୀଙ୍କ ଚରିତ୍ର ସାଧାରଣତଃ ଅତି କମ୍ ଆଲୋଚନା କରାଯାଏ। ଏହି ଚରିତ୍ର ଆଜିର ଆଲୋଚ୍ୟ ବିଷୟର ଉପକ୍ରମ ହିସାବରେ ନିଆଯାଇପାରିବ। ତାଙ୍କର ଚରିତ୍ର ଅନୁଧ୍ୟାନ କଲେ ଜଣାଯାଏ, ପ୍ରଭୁ ଯୀଶୁଙ୍କ ପ୍ରଥମ ଆଗମନର ଭରସା ତାଙ୍କ ଜୀବନ ଶୈଳୀ ଉପରେ ଏକ ଅତୁଳନୀୟ ପ୍ରଭାବ ପକାଇଥିଲା। ସେ ପ୍ରଭୁ ଯୀଶୁଙ୍କ ପ୍ରଥମ ଆଗମନକୁ ଦୃଢ଼ତା ସହିତ, ଦୃଢ଼ ନିଶ୍ଚୟତା ସହ ଅପେକ୍ଷା କରିଥିଲେ। ଆଉ ଏହି ଅପେକ୍ଷାର ଜୀବନ ତାଙ୍କୁ ଏକ ଧାର୍ମିକ ଓ ଭକ୍ତିପୂର୍ଣ୍ଣ ଜୀବନ କାଟିବା ପାଇଁ ସାହାଯ୍ୟ କରିଥିଲା। ପ୍ରିୟ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ପ୍ରଭୁ ଯୀଶୁଙ୍କ ପ୍ରଥମ ଆଗମନର ଦୃଢ଼ ନିଶ୍ଚୟତା ଯେପରି ସିମିୟନ ଭାବବାଦୀଙ୍କ ଜୀବନ ଶୈଳୀକୁ ପ୍ରଭାବିତ କରିଥିଲା, ଠିକ୍ ସେହିପରି ଯୀଶୁଙ୍କ ଦ୍ୱିତୀୟ ଆଗମନର ଦୃଢ଼ ଭରସା ଆମ ଖ୍ରୀଷ୍ଟୀୟ ଜୀବନ ଶୈଳୀକୁ କି ପ୍ରକାର ଭାବେ ପ୍ରଭାବିତ କରିପାରିବ। ଯୀଶୁଙ୍କ ଦ୍ୱିତୀୟ ଆଗମନର ଦୃଢ଼ ଭରସା ଆମକୁ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସହ ଏହି ପୃଥିବୀରେ ବଞ୍ଚିବା ପାଇଁ ସାହାଯ୍ୟ କରିବ। ପ୍ରଥମରେ, ଏହି ଗୌରବମୟ ଭରସା ଆମକୁ ଉତ୍ସାହିତ କରେ ଏକ ପବିତ୍ର ଜୀବନ କାଟିବା ପାଇଁ। ଈଶ୍ୱରଙ୍କର ବାକ୍ୟ ପ୍ରଥମ ଯୋହନ ତାର 3 ପର୍ବ 2 ଓ 3 ପଦରେ ଲେଖାଯାଏ, ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କ'ଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ଆଉ ଯେ କେହି ତାହାଙ୍କଠାରେ ଏହି ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ। ପ୍ରିୟ ବନ୍ଧୁଗଣ, ଏହି ସ୍ଥାନ ଲେଖାଯାଏ ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନର ଭରସା ଯାହାର ଅଛି, ପ୍ରଭୁ ଯେଭଳି ପବିତ୍ର, ଈଶ୍ୱର ଯେଭଳି ପବିତ୍ର, ଆଉ ଏଇ ଭରସା ଯାହାର ଅଛି, ସେ ମଧ୍ୟ ସେଇଭଳି ପବିତ୍ର ଜୀବନ ଯାପନ କରିବା ପାଇଁ ଉତ୍ସାହିତ ହୁଏ। ଏହି ଅପବିତ୍ର ଓ ଅନୈତିକ ଜଗତରେ ଯେତେବେଳେ ପାପର ମାତ୍ରା ବଢ଼ି ଚାଲିଛି, ସେତେବେଳେ ବିଶ୍ୱାସୀକୁ ପବିତ୍ର ଜୀବନ କାଟିବା ପାଇଁ ଦ୍ୱିତୀୟ ଆଗମନର ଭରସା ଉତ୍ସାହିତ କରେ। ପ୍ରଥମ ପିତର ତାର 1 ପର୍ବ 15 ପଦରେ ଲେଖାଯାଏ, ତୁମ୍ଭମାନଙ୍କ ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ପ୍ରିୟ ବନ୍ଧୁଗଣ, ପିତା କେବଳ ଆମମାନଙ୍କୁ କହିଲେ ପବିତ୍ର ହେବା ପାଇଁ ତା ନୁହେଁ, କିନ୍ତୁ ପିତା ପରମେଶ୍ୱର ଆମମାନଙ୍କୁ କହିଲେ ପବିତ୍ର ଜୀବନ କାଟିବା ପାଇଁ, ଏବଂ ସେ ସ୍ୱର୍ଗରେ ରହି ଆମମାନଙ୍କୁ ଏଇ ପୃଥିବୀରେ ସେଭଳି ଜୀବନ କାଟିବା ପାଇଁ ଆମମାନଙ୍କୁ ଛାଡ଼ିଦେଲେ ନାହିଁ। ସେଥିପାଇଁ ତାହାଙ୍କର ପୁତ୍ର ପରମେଶ୍ୱର ପବିତ୍ର ଜୀବନର ଏକ ଆଦର୍ଶ ହେଲେ ଏବଂ ପବିତ୍ର ଆତ୍ମା ପରମେଶ୍ୱର ଏହି ପବିତ୍ର ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତି। ତୀତସ ତାର 2 ପର୍ବ 12 ପଦରେ ଲେଖାଯାଏ, ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନଯାପନ କରୁ, ଆଉ ସେହି ଆନନ୍ଦଦାୟକ ଭରସା। ପ୍ରିୟ ବନ୍ଧୁଗଣ, ଲେଖାଯାଏ ଆନନ୍ଦଦାୟକ ଭରସା ପୁଣି ଆମମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଗୌରବର ପ୍ରକାଶର ଅପେକ୍ଷାରେ ରହୁ। ଏଥି ନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି। ରୋମୀୟ ତାର 12 ପର୍ବ 1 ପଦରେ ଯାହା ଲେଖାଯାଏ, ଆପଣମାନେ ଜାଣନ୍ତି ଆମମାନଙ୍କ ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ କହନ୍ତି। ଏଇ ଅନୈତିକ ଜଗତ ମଧ୍ୟରେ ପବିତ୍ର ଜୀବନ କାଟିବା ଅତି ଭୟଙ୍କର ହେଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି। ଗୋଟେ ଉଦାହରଣ ଦେବି ଯେ 2013 ମସିହାରେ କାର୍ଟ ସିଜେକ୍ ନାମକ ଜଣେ ଏୟାରଫୋର୍ସର ଚାପ୍ଲେନ୍ ଯେତେବେଳେ ବାଇବେଲ ଭିତ୍ତିକ ନୈତିକ ବିଷୟ କହିଲେ, ସେତେବେଳେ ତାଙ୍କୁ ଆଉ ତାଙ୍କର ଅବସର କାଳ ପୂର୍ବରୁ ତାଙ୍କୁ ଅବସର ନେବା ପାଇଁ କୁହାଗଲା। ତାଙ୍କୁ ଅନେକ କ୍ଷୟକ୍ଷତି ସହ୍ୟ କରିବାକୁ ପଡ଼ିଲା। ଏପର୍ଯ୍ୟନ୍ତ ତାଙ୍କର କେସ୍ ଚାଲିଛି, ଯୋଉଟା କୁହାଯାଏ ଯାହାର ମୁଦ୍ରାର ଯୋଉ ଦେଶର ମୁଦ୍ରାରେ ଲେଖାଯାଏ "ଇନ୍ ଗଡ୍ we trust", ସେଇ ସରକାର ସେମାନଙ୍କୁ ଆଉ ତାଙ୍କୁ ବିଳମ୍ବିତ କଲେ, ନିଲମ୍ବିତ କଲେ। ଆଉ ସେ ନିଲମ୍ବିତ ହେବା ପରେ ମଧ୍ୟ ପ୍ରଭୁଙ୍କ ପାଇଁ ଛିଡ଼ା ହେଇଛନ୍ତି। ପ୍ରଭୁଙ୍କ ପାଇଁ ପବିତ୍ର ଜୀବନ କାଟିଲେ ଆମକୁ ମୂଲ୍ୟ ଦେବାକୁ ପଡ଼ିବ, ପ୍ରିୟ ବନ୍ଧୁଗଣ। ଆଉ ବର୍ତ୍ତମାନ ଗୋଟିଏ ମୁଭମେଣ୍ଟ ସାରା ପୃଥିବୀରେ କାମ କରୁଛି, LGBT। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁମାନେ କି ବାଇବେଲର ସମ୍ପୂର୍ଣ୍ଣ ବିରୋଧୀ, ଆଉ ସେମାନେ ଖ୍ରୀଷ୍ଟୀୟ ପ୍ରଚାରକମାନଙ୍କୁ ଥଟ୍ଟା ପରିହାସ କରନ୍ତି। ଆଉ ଯେତେବେଳେ ଆପଣ ସେ ୟୁଟ୍ୟୁବରେ ଦେଖିବେ ଆଉ ସେ LGBT କିଭଳି ଭାବେ ଷ୍ଟ୍ରିଟ୍ ପ୍ରଚାରମାନଙ୍କୁ ଆଉ ସେମାନେ ବ୍ୟବହାର କରୁଛନ୍ତି, ସେ ତାହା ଆପଣ ଜାଣିପାରିବେ ଯେ ପୃଥିବୀରେ ସଦମ ଗମରା ଭଳି ପାପ ବଢ଼ି ଚାଲିଛି। ଦ୍ୱିତୀୟରେ, ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନର ଭରସା ଆମକୁ ଅପେକ୍ଷା କରିବା ପାଇଁ ସାହାଯ୍ୟ କରେ, ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ। ଯାକୁବ 5 ପର୍ବ 7 ଏବଂ 8 ପଦରେ ଲେଖାଯାଏ, ଅତଏବ ହେ ଭାଇମାନେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ। ଦେଖ, କୃଷକ କ୍ଷେତ୍ରର ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଧୈର୍ଯ୍ୟ ଧରି ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହେ। ତୁମ୍ଭେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ ସୁସ୍ଥିର କର, କାରଣ ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ। ଲୂକ 2 ପର୍ବ 25ରୁ 30 ପଦରେ ଯୋଉ ସିମିୟନ ଭାବବାଦୀଙ୍କ କଥା ମୁଁ କହୁଥିଲି, ଆଉ ସେଇ ତାହାଙ୍କ ବିଷୟ ଲେଖାଯାଇଛି। ଆଉ ସେ ଜଣେ ଧାର୍ମିକ ଭକ୍ତ ଥିଲେ। ସେ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ, ଅର୍ଥାତ୍ ପବିତ୍ର ଆତ୍ମା ତାହାଙ୍କ ଉପରେ ଅଧିଷ୍ଠାନ କରିଥିଲେ। ପ୍ରଭୁଙ୍କ ବାକ୍ୟ ଆପଣ ଯଦି ପଢିବେ, ସେଇ ସ୍ଥାନ ଲେଖାଯାଏ, ପବିତ୍ର ଆତ୍ମାଙ୍କର ତିନୋଟି କାର୍ଯ୍ୟ ସେଇ ସ୍ଥାନ ଲେଖାଯାଏ। ପବିତ୍ର ଆତ୍ମା ତାହାଙ୍କ ଠାରେ ଅଧିଷ୍ଠାନ କରିଥିଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ପ୍ରତ୍ୟାଦେଶ ମଧ୍ୟ ତାଙ୍କୁ ଦିଆଯାଇଥିଲା ଯେ ପ୍ରଭୁଙ୍କର ଅଭିଷିକ୍ତଙ୍କୁ ନ ଦେଖିଲେ ତାଙ୍କର ମୃତ୍ୟୁ ହେବ ନାହିଁ। ଆଉ ପ୍ରିୟ ବନ୍ଧୁଗଣ, ଯେତେବେଳେ ଶିଶୁ ଯୀଶୁଙ୍କୁ ତାଙ୍କର ପିତାମାତା ମନ୍ଦିରକୁ ଆଣିଥିଲେ ସୁନ୍ନତ ବିଧି ପାଳନ କରିବା ନିମନ୍ତେ, ସେତେବେଳେ ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ। ପ୍ରଥମେ ପବିତ୍ର ଆତ୍ମା ତାହାଙ୍କ ଉପରେ ଅଧିଷ୍ଠାନ କରିଥିଲେ, ପବିତ୍ର ଆତ୍ମା ତାହାଙ୍କୁ ପ୍ରତ୍ୟାଦେଶ ଦେଇଥିଲେ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ପ୍ରଥମ ଆଗମନରେ ପ୍ରଭୁ ଯୀଶୁ, ଯେଉଁ ଶିଶୁ ଯୀଶୁ ଆସିଥିଲେ, ତାହାଙ୍କୁ ସେ ହାତରେ ଧରିଲେ। ଆଉ ସେ କହିଲେ, ଆଉ ସେ କହୁଛନ୍ତି, ମୋହର ନେତ୍ର ତୁମ୍ଭର ପରିତ୍ରାଣ ଦେଖିଅଛି, ଅର୍ଥାତ୍ ଯୀଶୁ ହିଁ ପରିତ୍ରାଣ। ଆଉ ସେ ପ୍ରଥମ ଆଗମନରେ ପ୍ରଭୁ ଯୀଶୁଙ୍କର ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷାରେ ଥିଲେ। ପ୍ରିୟ ବନ୍ଧୁଗଣ, ଆମମାନେ ମଧ୍ୟ ସେଇଭଳି ଧୈର୍ଯ୍ୟର ଆମମାନଙ୍କର ଆବଶ୍ୟକତା ଅଛି। ବର୍ତ୍ତମାନ ଧୈର୍ଯ୍ୟ ବିନୁ ଅନେକ ବିଷୟ ଘଟଣା ଘଟୁଛି, ଆମେ ଅଧୈର୍ଯ୍ୟ ହେଇଯାଉଛୁ। ଜଗତରେ ଯେତେବେଳେ ପାପ ମାତ୍ରା ବଢି ଚାଲିଛି, ସେତେବେଳେ ଆମେ ପ୍ରଶ୍ନ କରୁଛୁ ଅନେକ ସମୟରେ, ପ୍ରଭୁ ଆଉ କେତେ ଦିନ? ଆମମାନଙ୍କୁ ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଧୈର୍ଯ୍ୟ ଦେବେ। ଆଉ ତାଙ୍କର ଏଇ ଦ୍ୱିତୀୟ ଆଗମନର ଭରସା ହିଁ ଆମମାନଙ୍କୁ ଧୈର୍ଯ୍ୟ ଦେବ। ତୃତୀୟ ବିଷୟ, ଏହି ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତି ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନର ଭରସାରେ ଆମମାନଙ୍କୁ ସାବଧାନ ରହିବା ପାଇଁ, ଜାଗ୍ରତ ରହିବା ପାଇଁ। ତୃତୀୟରେ, ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କୁ ଜାଗ୍ରତ ଜୀବନ କାଟିବା ପାଇଁ ପ୍ରଭୁ କହୁଛନ୍ତି। ସହଜରେ ପରିବେଷ୍ଟନକାରୀ ପାପ, ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ସବୁଥିରେ ଅନ୍ୟାୟ ଏବଂ ଅନୈତିକ ବିଷୟ, ପାପର ମାତ୍ରା ବଢି ଚାଲିଛି। ସେଇଭଳି ସମୟରେ ଆମମାନଙ୍କୁ କିଭଳି ଭାବେ ଜାଗ୍ରତ ଜୀବନ କାଟିବାକୁ ପଡ଼ିବ? ମାର୍କ ତାର 13 ପର୍ବ 33 ପଦ ଲେଖାଯାଏ, ତୁମ୍ଭେମାନେ ସାବଧାନ ହୋଇଥାଅ, ଜାଗି ରୁହ, କାରଣ ସେ ସମୟ କେବେ ହେବ ତାହା ତୁମ୍ଭେମାନେ ଜାଣ ନାହିଁ। 36 ପଦ ଲେଖାଯାଏ, ଏଥି ନିମନ୍ତେ ଜାଗ୍ରତ ଥାଅ, କାରଣ ସେ ସନ୍ଧ୍ୟା ସମୟରେ କି ଅଧରାତିରେ କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ଯେ ସେ ଆସିବେ ତାହା ତୁମ୍ଭେମାନେ ଜାଣ ନାହିଁ। ମୁଁ ତୁମ୍ଭମାନଙ୍କୁ ଯାହା କହୁଅଛି ତାହା ସମସ୍ତଙ୍କୁ କହୁଅଛି। ପ୍ରିୟ ବନ୍ଧୁଗଣ, ଏଠି ରାତ୍ରିର ଚାରୋଟି ପ୍ରହର କଥା ଲେଖାଯାଏ। ତୁମେମାନେ ଜାଗ୍ରତ ଥାଅ। ସନ୍ଧ୍ୟା ସମୟରେ ଯେତେବେଳେ ଆଦ୍ୟ ମଣ୍ଡଳୀ ଆରମ୍ଭ ହେଲା, ଅଧରାତିରେ ଯେତେବେଳେ ମଣ୍ଡଳୀ ଇତିହାସରେ ଯାହାକୁ ଆମମାନେ ଅନ୍ଧକାର ଯୁଗ କୁହାଯାଏ, ଆଉ ଯେତେବେଳେ ଅଧରାତିରେ ଆଉ ମଧ୍ୟ ସେଇ ବିଷୟ କୁହାଯାଉଛି କି କୁକୁଡ଼ା ଡାକିବା ସମୟରେ ଯେତେବେଳେ ମାର୍ଟିନ ଲୁଥାର କହିଲେ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଆଉ ତାହା କୁକୁଡ଼ା ଡାକିବା ସମୟ ସହିତ ତୁଳନା କରାଯାଇପାରେ କି ସକାଳେ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନର ପ୍ରଥମ ପର୍ଯ୍ୟାୟ ଅତି ନିକଟବର୍ତ୍ତୀ, ସେ ଅତି ଶୀଘ୍ର ଆସୁଛନ୍ତି ଏବଂ ସେ ଆମକୁ କହନ୍ତି ଜାଗ୍ରତ ଥାଅ। ଜାଗ୍ରତ ରହିବା ଆମେ ଏଇ ପାଣ୍ଡାମିକ ସମୟରେ ଆମମାନଙ୍କୁ କୁହାଯାଏ, ଆମମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ମାସ୍କ ପିନ୍ଧିବା ପାଇଁ ଆଉ ଏପ୍ ବ୍ୟବହାର କରିବା ପାଇଁ ଯେ ପାଖରେ କୌଣସି ରୋଗ ଅଛି କି ନାହିଁ। ଠିକ୍ ସେଇଭଳି ଭାବେ ଆତ୍ମିକ ଭାବେ ଆମମାନଙ୍କୁ ପାପ ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଆମର ମୁଖକୁ ଜାଗ୍ରତ ରଖିବାକୁ ପଡ଼ିବ, ପ୍ରହରୀ ନିଯୁକ୍ତ କରିବାକୁ ପଡ଼ିବ। ଆମେ ଅଯଥା କଥାରେ ଯେଭଳି ସମୟ କ୍ଷେପଣ ନ କରୁ। ପୁଣି ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ରହିଛି, କୋଉଠାରେ ପାପ ଅଛି, କେତେବେଳେ ଚିନ୍ତା ମଧ୍ୟ ଦେଇ ପାପ ଆସୁଛି, କାର୍ଯ୍ୟ ଦ୍ୱାରା ପାପ ଆସୁଛି, ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସାହାଯ୍ୟ କରିବ। ପ୍ରିୟ ବନ୍ଧୁଗଣ, ଏଇ ପାଣ୍ଡାମିକକୁ ପ୍ରଭୁ ଏଲାଉ କରିଛନ୍ତି ଆମେମାନେ ଯେପରି ଜାଗ୍ରତ ରହୁ, ଆମମାନେ ଯେଭଳି ଆତ୍ମିକ ଜୀବନରେ ଆଗେଇ ଯିବାକୁ ପାରୁ। ଲୂକ ତାର 12 ପର୍ବ 35 ପଦ ଲେଖାଯାଏ, ତୁମମାନଙ୍କ କଟି ବନ୍ଧା ଥାଉ ଓ ପ୍ରଦୀପ ଜଳୁଥାଉ। 40 ପଦ ଲେଖାଯାଏ, ତୁମେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମେମାନେ ମନେ କରୁନଥିବ ସେହି ଦଣ୍ଡରେ ମନୁଷ୍ୟପୁତ୍ର ଆସିବେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଜାଗ୍ରତ ଜୀବନ କାଟିବା ପାଇଁ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନର ଭରସା ଆମମାନଙ୍କୁ ଉତ୍ସାହିତ କରେ। ଚତୁର୍ଥରେ, ଏହି ଦ୍ୱିତୀୟ ଆଗମନର ଭରସା, ଏହି ଆଶା ତାଙ୍କର ଆଗମନ ସମୟରେ ଆମକୁ ଲଜ୍ଜିତ ହେବାରୁ ରକ୍ଷା କରିବ ଏବଂ ତାଙ୍କଠାରେ ରହିବା ପାଇଁ ସାହାଯ୍ୟ କରିବ। ପ୍ରଥମ ଯୋହନ 2 ପର୍ବ 28 ପଦରେ ଲେଖାଯାଏ, ଅତଏବ ହେ ବତ୍ସଗଣ, ତାହାଙ୍କଠାରେ ରୁହ, ଯେପରି ସେ ଯେତେବେଳେ ପ୍ରକାଶିତ ହେବେ ସେତେବେଳେ ତାହାଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମେମାନେ ଲଜ୍ଜିତ ନ ହୋଇ ତାହାଙ୍କର ସାହସ ପ୍ରାପ୍ତ ହେବା। ପ୍ରିୟ ବନ୍ଧୁଗଣ, ଯେତେବେଳେ ପ୍ରଭୁ ଯୀଶୁ ଆସିବେ ଆଉ ତାଙ୍କର ଦ୍ୱିତୀୟ ଆଗମନର ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଆକାଶକୁ ଆସିବେ, ସେତେବେଳେ ବିଶ୍ୱାସୀମାନଙ୍କର ବିଚାର ହେବ ଏବଂ ସେତେବେଳେ ଅନେକ ଲଜ୍ଜିତ ହେବେ। ପ୍ରିୟ ବନ୍ଧୁଗଣ, କାହିଁକି ଲଜ୍ଜିତ ହେବେ? ଅନେକ ବର୍ତ୍ତମାନ ପ୍ରଚାର ହେଉଛି, ଅନେକ ଜାଗାରେ ବିଭିନ୍ନ କାର୍ଯ୍ୟ ହେଉଛି, ଆଉ ପ୍ରଭୁଙ୍କର କାର୍ଯ୍ୟ ମଧ୍ୟ କୁହାଯାଏ। ଆମେମାନେ କହୁନାହୁଁ ଯେ ସମସ୍ତେ ଆଉ ସେଇଭଳି ଭ୍ରାନ୍ତ ଭାବେ କାର୍ଯ୍ୟ କରୁଛନ୍ତି, ଭୁଲ ଇଣ୍ଟେନସନରେ କରୁଛନ୍ତି, କିନ୍ତୁ ଯେଉଁମାନେ ଶରୀରରେ ଏଇ କାର୍ଯ୍ୟ କରୁଛନ୍ତି ସେମାନେ ଲଜ୍ଜିତ ହେବେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ। ଆଉ ସେଥିପାଇଁ ଆମମାନଙ୍କୁ କୁହାଯାଉଛି ଯେଭଳି ଆମମାନେ ଲଜ୍ଜିତ ନ ହଉ, ସେଥିପାଇଁ ତାର ନିରାକରଣ ହେଉଛି ଯେ ଆମମାନେ ତାହାଙ୍କ ଠାରେ ରହୁ। ଯେଭଳି ଲେଖାଯାଏ ଯୋହନ ତାର 15 ପର୍ବରେ, ଯେଭଳି ଆମମାନେ ଯଦି ଶାଖା ଯଦି ବୃକ୍ଷ ସହିତ ପ୍ରଧାନ ଗଣ୍ଡି ସହିତ ଲାଗି ନ ରହେ ଆଉ ତେବେ ତାହା ମରିଯିବ। ଠିକ୍ ସେଇଭଳି ଭାବେ ଆମେ ଯଦି ପ୍ରଭୁଙ୍କ ସହିତ, ପ୍ରଭୁ ଯୀଶୁଙ୍କ ସହିତ ଲାଗି ରହୁ, ତେବେ ଆମମାନେ ଲଜ୍ଜିତ ହେବା ନାହିଁ। ବାକ୍ୟରେ, ପ୍ରାର୍ଥନାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ, ସାକ୍ଷ୍ୟଦାନରେ ଆମମାନଙ୍କୁ ଲାଗି ରହିବାକୁ ପଡ଼ିବ। ଜଣେ ପ୍ରଭୁଙ୍କ ଦାସଙ୍କୁ ଜଣେ ଥରେ ପଚାରିଲେ ଯେ ନିଶ୍ୱାସ ପ୍ରଶ୍ୱାସ ମଧ୍ୟରେ ତାକୁ ତୁଳନା କରି ସେ ପ୍ରଭୁଙ୍କ ଦାସ ତାଙ୍କୁ ଉତ୍ତର ଦେଇଥିଲେ, ବାଇବେଲ ପଢ଼ିବାଟା ଅଗ୍ରାଧିକାର ଦେବା ନା ପ୍ରାର୍ଥନା କରିବାଟା ଅଗ୍ରାଧିକାର ଦେବା? ପ୍ରଭୁଙ୍କ ଦାସ ତାକୁ କହିଲେ, ନିଶ୍ୱାସ ପ୍ରଶ୍ୱାସ ମଧ୍ୟରୁ କେଉଁଟିକୁ ଆମେ ଅଗ୍ରାଧିକାର ଦେବା? ଆମେ ଯଦି ନିଶ୍ୱାସ ଛାଡ଼ିବା, ପ୍ରଶ୍ୱାସ ନେବା, ପ୍ରଶ୍ୱାସ ମଧ୍ୟ କେବଳ ନ ନେବା, ତେବେ ଆମେ ବଞ୍ଚିପାରିବା ନାହିଁ। ଏହା ମଧ୍ୟ ଗୋଟିଏ ଆଉ ଗୋଟିଏ ସହାୟତାରେ ବଞ୍ଚି ପାରିବ। ସେଥିପାଇଁ ବାଇବେଲ ଅଧ୍ୟୟନ ଏବଂ ପ୍ରାର୍ଥନା ଆମମାନଙ୍କୁ ଠିକ୍ ଭାରସାମ୍ୟ ଜୀବନ କାଟିବା ପାଇଁ ସାହାଯ୍ୟ କରିବ। ପ୍ରିୟ ବନ୍ଧୁଗଣ, ଆମମାନେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଆମମାନଙ୍କୁ ଲଜ୍ଜିତ ହେବାକୁ ଦେବ ନାହିଁ। ପଞ୍ଚମରେ, ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଆମମାନଙ୍କୁ ଏକ ଆନନ୍ଦର ଜୀବନ କାଟିବା ପାଇଁ ସାହାଯ୍ୟ କରେ। ଲୂକ ତାର 24 ପର୍ବ 52 ପଦରେ ଆମେ ଦେଖୁ, ପ୍ରଭୁ ଯୀଶୁ ସ୍ୱର୍ଗକୁ ନୀତ ହେଲା ପରେ 11 ଶିଷ୍ୟ ଓ ସେମାନଙ୍କ ସଙ୍ଗୀ ସେମାନେ ମହାନନ୍ଦରେ ଜିରୁସାଲମକୁ ବାହୁଡ଼ିଲେ। ଜିରୁସାଲମକୁ ସେମାନେ ବାହୁଡ଼ି ଆସିଲେ ମହାଆନନ୍ଦରେ। ଯେତେବେଳେ ତାଙ୍କର ଜଣେ ଗୁରୁ ତାଙ୍କ ସହିତ ଏତେ ଦିନ ଥିଲେ, କିନ୍ତୁ ସେ ବର୍ତ୍ତମାନ ତାଙ୍କୁ ନେଇ ଦିଆଯାଉଛି, ତଥାପି ସେମାନେ କାହିଁକି ଆନନ୍ଦିତ? ଆଉ ସେଇ ଆନନ୍ଦର କାରଣ ଲେଖାଯାଇଛି ପ୍ରେରିତ ତାର 1 ପର୍ବ 11 ପଦରେ। ଆଉ ସେତେବେଳେ ଆଉ ସେ ଦୂତ ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ଆଉ ସେମାନଙ୍କୁ କହିଥିଲେ ପ୍ରେରିତ 1 ପର୍ବ 11 ପଦରେ, ହେ ଗାଲିଲୀର ଲୋକେ, କାହିଁକି ତୁମେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମ୍ଭେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେ ସେହି ପ୍ରକାରେ ଆଗମନ କରିବେ। ପ୍ରିୟ ବନ୍ଧୁଗଣ, ଯେଉଁଭଳି ଭାବେ ସେ ଜିତ ପର୍ବତରୁ ଗଲେ, ଜିତ ପର୍ବତରେ ସେ ଓହ୍ଲାଇବେ ଦ୍ୱିତୀୟ ଆଗମନର ଦ୍ୱିତୀୟ ପର୍ଯ୍ୟାୟରେ। ପ୍ରିୟ ବନ୍ଧୁଗଣ, ଯେତେବେଳେ 7 ବର୍ଷ ଭୟଙ୍କର ସମୟ ପୃଥିବୀରେ କଟିଯାଇଥିବ ଏବଂ ବିଶ୍ୱାସୀମାନେ 7 ବର୍ଷ ମଧ୍ୟାକାଶରେ ଥିବେ, ଆଉ ପ୍ରିୟ ବନ୍ଧୁଗଣ, ଲେଖାଯାଏ ଯେ ସେହି ଦିନ ଆଉ ସେଥିପାଇଁ ତାହା ଆନନ୍ଦର, ସେ ଶିଷ୍ୟମାନଙ୍କ ପାଇଁ ଆନନ୍ଦର ଦିନ ଥିଲା, କାରଣ ସେମାନେ ଜାଣିଲେ, କନଫର୍ମ ହେଇଥିଲେ, ଦୃଢ଼ ନିଶ୍ଚୟତା ପାଇଥିଲେ ଯେ ଯେଉଁ ପ୍ରଭୁ ଯୀଶୁ, ଯେଉଁ ଗୁରୁ ତାଙ୍କ ପାଖରୁ ଗଲେ, ସେ ପୁନର୍ବାର ଆସିବେ। ଆଉ ତାହା ହିଁ ତାଙ୍କୁ ଆନନ୍ଦିତ ଜୀବନ କାଟିବା ପାଇଁ ସାହାଯ୍ୟ କରିଥିଲା। ସେଇ ପ୍ରେରିତ 1 ପର୍ବ 12 ପଦ ଲେଖାଯାଏ, ସେମାନେ ଜିତ ନାମକ ପର୍ବତରୁ ଜିରୁସାଲମକୁ ବାହୁଡ଼ି ଆସିଲେ। ଯୋହନ 16 ପର୍ବ 22 ପଦରେ ଲେଖାଯାଏ, କେହି ତୁମ୍ଭମାନଙ୍କ ଠାରୁ ତୁମ୍ଭମାନଙ୍କ ଆନନ୍ଦ ହରଣ କରିବ ନାହିଁ। ଜଗତର ବିଷୟ ଏ ଆନନ୍ଦ ଆମମାନଙ୍କ ଠାରୁ ନେଇପାରିବ ନାହିଁ। ଅର୍ଥ ଶେଷ ହୋଇଗଲେ, ଜଗତର ବିଷୟ ସମ୍ପତ୍ତି ଶେଷ ହୋଇଗଲେ ଆନନ୍ଦ ଶେଷ ହୋଇଯିବ। ଆମୋଦ ପ୍ରମୋଦ, ମାନ ସମ୍ମାନ, କ୍ରେଡେନ୍ସିଆଲ ଏସବୁ କିଛି ଆମମାନଙ୍କୁ ଆନନ୍ଦ ଦେଇପାରିବ ନାହିଁ। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ସ୍ୱର୍ଗୀୟ ଆନନ୍ଦ ଆବଶ୍ୟକ ନା ଜାଗତିକ ସମ୍ପତ୍ତି ଆବଶ୍ୟକ? ହେଭେନଲି ପ୍ଲେଜର ଆମମାନେ ଚାହୁଁ ନା ୱାର୍ଲଡଲି ଟ୍ରେଜର ଆମମାନେ ଚାହୁଁ? ପ୍ରଭୁ ଆମମାନଙ୍କୁ କହୁଛନ୍ତି ରୋମୀୟ ତାର 12 ପର୍ବ 12 ପଦରେ, ଆମେ ଯୋଉ ଭରସା ରଖିଛୁ ସେଇ ଭରସା ଆମମାନଙ୍କୁ ଆନନ୍ଦ ଦିଏ, ଭରସା ଆମମାନଙ୍କୁ ଆନନ୍ଦ ଦିଏ। ନିହିମିୟା ତାର 8 ପର୍ବ 10 ପଦରେ ସଦାପ୍ରଭୁ ବିଷୟକ ଆନନ୍ଦ ତୁମମାନଙ୍କ ବଳ। ରୋମୀୟ 14 ପର୍ବ 17 ପଦରେ ଲେଖାଯାଏ, ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଦ୍ୱିତୀୟ ପିତର 3 ପର୍ବ 12 ପଦରେ ଆମେ ଷଷ୍ଠ ବିଷୟ ଦେଖୁଛୁ, ଯାହା ବିଶ୍ୱାସୀକୁ ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନର ଭରସା ଯେଉଁ ବ୍ୟବହାରିକ ପ୍ରୟୋଗ ବିଶ୍ୱାସୀ ଜୀବନରେ ପକାଏ। ସେହି ଦିନର ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମମାନଙ୍କର କିପରି ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ। ଇଂରାଜୀ ବାକ୍ୟରେ, ଇଂରାଜୀ ଏକ ଭର୍ସନରେ ଲେଖାଯାଏ holy and godly life, holy and godly life, ପବିତ୍ର ଓ ଈଶ୍ୱରଙ୍କ ଠାରେ ଉତ୍ସର୍ଗୀକୃତ ଜୀବନ। ପ୍ରିୟ ବନ୍ଧୁଗଣ, ଏ ଅନୈତିକ ଜଗତରେ ଏକ ପବିତ୍ର ଏବଂ ଈଶ୍ୱର ପରାୟଣ ଜୀବନ କାଟିବା ଅନେକ କଷ୍ଟକର ହେଇପାରେ, କିନ୍ତୁ ପ୍ରଭୁ ଯଦି ଆମକୁ ସାହାଯ୍ୟ କରନ୍ତି, ଆମର ଯଦି ଇଚ୍ଛା ଥାଏ, ଆମମାନେ ତାହା ହେଇପାରିବ। ଲୂକ ତାର 12 ପର୍ବ 35 ପଦ ଲେଖାଯାଏ, କଟି ବନ୍ଧା ଥାଉ, ଆମମାନଙ୍କର କଟି ବନ୍ଧା ଥାଉ ଓ ପ୍ରଦୀପ ଜଳୁଥାଉ। ପ୍ରଭୁ ଅତି ଶୀଘ୍ର ଆସୁଛନ୍ତି। ଆମମାନେ ସତ୍ୟ ରୂପ କଟି ବନ୍ଧନୀରେ ଆମମାନଙ୍କର କଟିକୁ ଆମମାନେ ବାନ୍ଧୁ, ଯେଉଁଠାରେ କି ସତ୍ୟତା ବର୍ତ୍ତମାନ ଆଉ ମିଳୁନାହିଁ ଯେଉଁ ଜଗତରେ। ପ୍ରଭୁ ଆମମାନଙ୍କୁ ତାଙ୍କର ସନ୍ତାନ ହିସାବରେ ସତ୍ୟରେ ଆଚରଣ କରିବା ପାଇଁ କହନ୍ତି ଏବଂ ଆମମାନଙ୍କର ପ୍ରଦୀପ ଜଳୁଥାଉ, ଅର୍ଥାତ୍ ଆମମାନଙ୍କର ସାକ୍ଷ୍ୟ ଯେଭଳି ଅନ୍ୟମାନଙ୍କ ନିମନ୍ତେ ବାଧାର କାରଣ ହୁଏ ନାହିଁ, ନ ହୋଇ ଯେଭଳି ସେମାନଙ୍କ ପାଇଁ ଉତ୍ସାହର କାରଣ ହୁଏ, ପ୍ରଦୀପ ଜଳୁ। କାରଣ ଯଦି ଆମମାନେ ପ୍ରଦୀପ ଆମମାନେ ଜଳିବାକୁ ଆମମାନେ ଚାହୁଁ, ଯଦି ଆମମାନେ ପ୍ରଭୁଙ୍କ ଠାରୁ ସ୍ଖଳନ ହୁଏ, ପ୍ରଦୀପ ଘୁଞ୍ଚାଇ ଦିଆଯିବ। ପ୍ରଥମ ପିତର ତାର 1 ପର୍ବ 33 ପଦରେ, ମନରୂପ କଟି ବନ୍ଧନ କରି ସଚେତନ ଥାଅ, ପୁଣି ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ଯେଉଁ ଅନୁଗ୍ରହ ତୁମମାନଙ୍କ ପ୍ରତି ବର୍ତ୍ତିବ, ସେଥିରେ ସମ୍ପୂର୍ଣ୍ଣ ରୂପେ ଭରସା ରଖ। ଯେଉଁ ଭରସା ଆମର ଅଛି, ସେଇ ଭରସା ଯେପରି ଅନ୍ୟମାନେ ପାଆନ୍ତି, ସେଥିପାଇଁ ସଦା ତତ୍ପର ରହୁ, ଖ୍ରୀଷ୍ଟଙ୍କ ଠାରେ ରହୁ, ମଣ୍ଡଳୀର ସହଭାଗିତାରେ ରହୁ, ସୁସମାଚାର ଅନ୍ୟମାନଙ୍କ ନିକଟରେ ସମୟରେ କି ଅସମୟରେ ଆମମାନେ ଉପସ୍ଥାପନ କରୁ। ଦ୍ୱିତୀୟ ଆଗମନର ଭରସା ଆମକୁ ପବିତ୍ର ଜୀବନ, ଧୈର୍ଯ୍ୟର ସହ ଜୀବନ, ଅପେକ୍ଷାର ଜୀବନ ଏବଂ ଜାଗ୍ରତ ଜୀବନ, ଆନନ୍ଦର ଜୀବନ, ପୁଣି ଈଶ୍ୱର ପରାୟଣ ଜୀବନଯାପନ କରିବାରେ ସାହାଯ୍ୟ କରେ ଏବଂ ଏହା ପବିତ୍ର ଆତ୍ମାଙ୍କ ସହାୟତାରେ ସମ୍ଭବପର। ଆପଣ ଦ୍ୱିତୀୟ ଆଗମନର ଅପେକ୍ଷାରେ ଆମମାନେ ଅଛୁ, ମାତ୍ର ଆଜି ଆମର ଚତୁଃପାର୍ଶ୍ୱରେ ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରଥମ ଆଗମନ ବିଷୟରେ ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ପ୍ରିୟ ବନ୍ଧୁଗଣ, ଆମମାନଙ୍କର କର୍ତ୍ତବ୍ୟ ଯେଭଳି ଆମମାନେ ଏଇ ପ୍ରଥମ ଆଗମନ, ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନର ପ୍ରଥମ ପର୍ଯ୍ୟାୟକୁ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନକୁ ଆମ ଜୀବନରେ ଅଗ୍ରାଧିକାର ଦେଉ, ସମସ୍ତ ବିଷୟ ଠାରୁ ଅଗ୍ରାଧିକାର ଦେଉ। ଯଦି ଆମମାନେ ଅଗ୍ରାଧିକାର ଦଉ, ତେବେ ଆମମାନଙ୍କ ନିମନ୍ତେ ଧାର୍ମିକତାର ମୁକୁଟ ଅଛି। ଦ୍ୱିତୀୟ ତୀମଥି ତାର 4 ପର୍ବ 7 ପଦ ଏବଂ 8 ପଦରେ ପାଉଲ କହନ୍ତି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟଜ୍ଞାନ କରନ୍ତି। ପ୍ରିୟ ବନ୍ଧୁଗଣ, ଆମେ କ'ଣ ପ୍ରକୃତରେ ପ୍ରଭୁ ଯୀଶୁଙ୍କର ଆଗମନକୁ ପ୍ରିୟଜ୍ଞାନ କରୁଛୁ? ଆଜି ଆମେ ନିଜକୁ ବ୍ୟକ୍ତିଗତ ଭାବେ ପ୍ରଶ୍ନ କରୁ ନା ମୋର କୌଣସି ଜଗତରେ କୌଣସି କାର୍ଯ୍ୟ ବାକି ରହିଛି? ଆମେ ଅନ୍ତର ସହିତ ଭାବୁଛୁ ଯେ ପ୍ରଭୁ ଯୀଶୁ ବର୍ତ୍ତମାନ ନ ଆସନ୍ତୁ, ମୋର ପୁଅର ମୋର ଝିଅର ବିବାହ ବାକି ରହିଛି, ମୋର ବ୍ୟାଙ୍କ ବାଲାନ୍ସର ଆଉ ସେଇ ମ୍ୟାଚୁରିଟି ହେବ, କାଲି ହେବ ବା ଆଜି ହେବ, ଆମେମାନେ ସେଇ ଅପେକ୍ଷାରେ ଅଛୁ, ବା ଆମେମାନେ ପ୍ରକୃତରେ ପ୍ରଭୁ ଯୀଶୁଙ୍କର ଆଗମନକୁ ଆମେମାନେ ପ୍ରିୟ ଜ୍ଞାନ କରୁଛୁ? ତାହା ମୁଁ, ମୋତେ ଏବଂ ଆପଣଙ୍କୁ ପ୍ରଭୁ ତାହା ପଚାରୁଛନ୍ତି। ଆଉ ପ୍ରଭୁ ଆମମାନଙ୍କୁ ସେଥିପାଇଁ ଆମମାନଙ୍କୁ କହନ୍ତି, ଆଜି ଅନେକ ଅଶେଷ କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟ କି ଆପଣଙ୍କୁ ମୋତେ ପ୍ରଭୁ ଦେଇଛନ୍ତି। ପ୍ରିୟ ବନ୍ଧୁଗଣ, ଆମେମାନେ ନିରୁତ୍ସାହିତ ନ ହଉ, ହତୋତ୍ସାହିତ ନ ହେଉ। ଏଲିୟଙ୍କ ଭଳି ଅଗ୍ନି ପ୍ରାର୍ଥନାରେ ଆସିଲା ପରେ ମଧ୍ୟ ସେ ନିରୁତ୍ସାହିତ ହୋଇ କହିଲେ, ମୋତେ ତୁମେ ନେଇଯାଅ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ନେବା ପାଇଁ ଚାହାନ୍ତି ନାହିଁ ସେଭଳି ଭାବେ ମରୁଭୂମିରେ ପଡ଼ି ମରିବା ପାଇଁ, କିନ୍ତୁ ଆମ ପାଇଁ ଅଗ୍ନିମୟ ରଥ ରଖିଛନ୍ତି। ପ୍ରଭୁ ଯୀଶୁ ଆସିବେ, ଆମମାନଙ୍କୁ ସେ ନେବେ। ଅନେକ ପ୍ରଭୁଙ୍କୁ ଜାଣିନାହାନ୍ତି। ପ୍ରିୟ ବନ୍ଧୁଗଣ, ଗରାସୀ ଅଞ୍ଚଳରୁ ଯେତେବେଳେ ପ୍ରଭୁ ଯୀଶୁ ସେ ଭୂତକୁ ଛଡ଼ାଇଲା ପରେ ଗରାସୀ ଅଞ୍ଚଳ ଲୋକମାନେ କହିଲେ ତାଙ୍କଠାରୁ ବିଦାୟ ନେବା ନିମନ୍ତେ, କିନ୍ତୁ ହ୍ରଦର ଆରପାରିରେ ଲୋକମାନେ, ଲୂକ ତାର 8 ପର୍ବ 40 ପଦ ଲେଖାଯାଏ, ଯୀଶୁ ବାହୁଡ଼ି ଆସନ୍ତେ ଲୋକ ସମୂହ ତାହାଙ୍କୁ ଆନନ୍ଦରେ ଗ୍ରହଣ କଲେ। ପ୍ରିୟ ବନ୍ଧୁଗଣ, କାରଣ ସମସ୍ତେ ତାହାଙ୍କ ଅପେକ୍ଷାରେ ଥିଲେ। ତେଣୁ ଠିକ୍ ସେଇଭଳି ଭାବେ ଆମେ ଅପେକ୍ଷାରେ ରହୁ, ଯେଭଳି ପ୍ରଭୁ ଯୀଶୁ ଯେତେବେଳେ ଆସିବେ ଆମେ ଆନନ୍ଦରେ ତାହାଙ୍କ ସହିତ ଗୃହୀତ ହେବୁ। ଆମେ ଶୋଇଥାଉ, ନିଦ୍ରା ଯାଇଥାଉ ବା ଜାଗ୍ରତ ଥାଉ, ପ୍ରଭୁ ଯୀଶୁ ଆସିଲେ ଆମେ ଯେଭଳି ଯିବା ପାଇଁ ସକ୍ଷମ ହେଉ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ପ୍ରଥମ ଆଗମନର ସମ୍ବାଦ ଆମମାନେ ନିଜେ ଅନୁଭବ କରି, ହୃଦୟଙ୍ଗମ କରି ଆମମାନେ ଜଗତର ନିକଟରେ ପ୍ରଥମ ଆଗମନର ସମ୍ବାଦ ପହଞ୍ଚେଇବା ସଙ୍ଗେ ସଙ୍ଗେ ଦ୍ୱିତୀୟ ଆଗମନର ଅପେକ୍ଷାରେ ରହୁ, ଅନ୍ୟମାନଙ୍କୁ ସେହି ଦ୍ୱିତୀୟ ଆଗମନରେ ଯିବା ପାଇଁ ମଧ୍ୟ ସାହାଯ୍ୟ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ମୁଁ ବିଶ୍ୱାସ କରୁଛି ଆଜି ସନ୍ଧ୍ୟା ସମୟରେ ପ୍ରଭୁ ତାଙ୍କ ଦାସଙ୍କ ଦ୍ୱାରା ସେମାନଙ୍କୁ କଥା କହିଛନ୍ତି। ବିଶ୍ୱାସୀ ଜୀବନରେ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଯେଉଁ ପ୍ରଭାବ ରହିଛି, ଡେଫିନେଟଲି ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଆସୁଛନ୍ତି ଏବଂ ଆମେ କିପରି ଏ ଜଗତରେ ଜୀବନଯାପନ କରିବା, କାରଣ ତାଙ୍କର ଆଗମନର ପ୍ରଭାବ ଆମମାନଙ୍କ ଜୀବନରେ ପଡ଼ିବା ନିତାନ୍ତ ଆବଶ୍ୟକ। ଆଉ ମୁଁ ବିଶ୍ୱାସ କରୁଛି ଆଜି ସନ୍ଧ୍ୟାରେ ପ୍ରଭୁ ଆମମାନଙ୍କ ସହିତ କଥା କହିଛନ୍ତି। ଆସନ୍ତୁ ଆମମାନେ ପ୍ରଭୁଙ୍କର ବାକ୍ୟର ପ୍ରତ୍ୟୁତ୍ତର କରି ଆମେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଅପରାହ୍ନ ସମୟରେ ତୁମ ଦାସଙ୍କୁ ଶକ୍ତିଯୁକ୍ତ ଭାବରେ ତୁମେ ବ୍ୟବହାର କରିଛ। ହେ ପ୍ରିୟ ପ୍ରଭୁ, ତାଙ୍କ ମୁଖ ଦେଇ ଯେଉଁ ସମସ୍ତ କଥା ତୁମମାନଙ୍କୁ କହିଛ, ସେ ବାକ୍ୟ ଅନୁଯାୟୀ ଜୀବନ କାଟିବା ପାଇଁ ଏବଂ ପ୍ରଭୁ ତୁମର ଗୌରବ ନିମନ୍ତେ ଜଗତରେ ବଞ୍ଚିବା ପାଇଁ ମୋତେ ଏବଂ ମୋର ଏ ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମେ ଆଶିଷ ଭିକ୍ଷା କରିବା। ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥିତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।